ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ପୁନର୍ବାର ଆପଣ ସମସ୍ତଙ୍କୁ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ଯେଉଁ ସୁଯୋଗ, ଯେଉଁ ସୁବିଧା ଦେଇଛନ୍ତି, ପ୍ରଭୁଙ୍କ ବାକ୍ୟରୁ ଆମମାନେ କିଛି ଆଲୋଚନା କରିବା, ଆମେ କିଛି କଥାବାର୍ତ୍ତା ହେବା। ଆମେ ଆଜି ଯେଉଁ ପ୍ରସଙ୍ଗ ଉପରେ ଆମମାନେ କଥାବାର୍ତ୍ତା ହେବା, ଉପବାସ ବିରୁଦ୍ଧରେ ଷଡ଼ଯନ୍ତ୍ର। ଉପବାସ ବିରୁଦ୍ଧରେ ଷଡ଼ଯନ୍ତ୍ର, ଏହି ପ୍ରସଙ୍ଗରେ ଆମେ ଅଳ୍ପ ସମୟ ଧରି କଥାବାର୍ତ୍ତା ହେବା। ଦୁନିଆରେ ଆପଣ ଦେଖିବେ, ଦିନକୁ ଦିନ ବହୁତ ପରିମାଣରେ ମୋଟା ଲୋକମାନେ ବଢୁଛନ୍ତି। ଦୁନିଆରେ ବହୁତ ପରିମାଣରେ ଲୋକମାନେ ଖାଦ୍ୟ ପ୍ରେମୀ ସେମାନେ ହେଉଛନ୍ତି। ଆଉ ଦୁନିଆରେ ବା ଆମମାନଙ୍କ ଖ୍ରୀଷ୍ଟିଆନ ସମାଜରେ ମଧ୍ୟ ଉପବାସ କରିବା ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଦାସମାନେ ଧୀରେ ଧୀରେ ସେମାନେ ହ୍ରାସ ପାଉଛନ୍ତି। ଉପବାସକୁ ଲୋକମାନେ ପସନ୍ଦ କରନ୍ତି ନାହିଁ। ଉପବାସ ପ୍ରାର୍ଥନା ଯଦି ମଣ୍ଡଳୀରେ ରଖାଯାଏ, ଯାଆନ୍ତି ନାହିଁ। ଯଦି କୌଣସି ଭୋଜି ଭାତ ମଣ୍ଡଳୀରେ ହୁଏ, ତାହେଲେ ଅନେକ ଲୋକ ସେଇ ସଭାକୁ ସେମାନେ ଆସନ୍ତି। ଯଦି କୌଣସି ଗୋଟିଏ ମିଟିଂ ମଧ୍ୟ ଆରେଞ୍ଜ କରାଯାଏ, ତାହେଲେ ଅନେକ ଭାଇ ଭଉଣୀମାନେ ପଚାରନ୍ତି ଯେ ଖାଇବାର କ'ଣ କରିଛ, ଖାଇବାର ସୁବିଧା ଅଛି କି ନାହିଁ, ସାଧା ହେଇଛି ନା ଆଇଁଷ ହେଇଛି, ଏହି ପ୍ରକାର ଭାବରେ ସେମାନେ କୁହନ୍ତି। ଆଉ ଦିନକୁ ଦିନ ଲୋକମାନଙ୍କର ଖାଦ୍ୟ ପ୍ରତି ସେମାନଙ୍କର ପ୍ରେମ ବଢି ଚାଲିଛି, ବଢି ଚାଲିଛି। ଏହା ବାଇବଲର ଗୋଟିଏ ଭାବବାଣୀ ଅଟେ। ଯଦି ଆମମାନେ ପଢିବା ଲୂକଲିଖିତ ସୁସମାଚାର 17 ଅଧ୍ୟାୟ, ଆମମାନେ ଯଦି ପଢିବା 26 ପଦରୁ, ଏ ପ୍ରକାର ଲେଖାଗଲା, ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କ ସମୟରେ ମଧ୍ୟ ସେହି ପ୍ରକାର ଘଟିବ। ବା ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ, ଶେଷ ସମୟରେ ମଧ୍ୟ ସେଇ ପ୍ରକାର ଘଟିବ। ନୋହଙ୍କ ସମୟରେ ଯେଉଁ ପ୍ରକାର ଘଟଣା ଘଟିଥିଲା, ଆଉ ମନୁଷ୍ୟ ପୁତ୍ର ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବା ସମୟରେ ମଧ୍ୟ ସେଇ ପ୍ରକାର ଘଟଣା ହିଁ ଘଟିବ। ଆଉ ଆମମାନେ ସେଇ ସମୟରେ ଅଛୁ, ଆମମାନେ ଶେଷ ସମୟରେ ବାସ କରୁଛୁ। କେଉଁ ସମୟରେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମେଘମାଳାରେ ଆଗମନ କରିବେ, ଆମମାନେ ଅପେକ୍ଷାରେ ଆମେ ରହିଅଛୁ। କଣ ଘଟଣା ଘଟିବ? ଲେଖାଯାଉଛି, ଜାହାଜରେ ନୋହଙ୍କ ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକେ ଭୋଜନ ପାନ ଓ ବିବାହ କରିବା ଓ ବିବାହ ଦେବାରେ ପ୍ରବୃତ୍ତ ଥିଲେ। ପୁଣି ଜଳ ପ୍ଲାବନ ଆସି ସମସ୍ତଙ୍କୁ ବିନାଶ କଲା। ଏହି ସ୍ଥାନରେ ଗୋଟିଏ ବିଷୟ ଅତି ସ୍ପଷ୍ଟ ଭାବରେ ଲେଖାଯାଏ ଯେ ନୋହଙ୍କ ସମୟରେ ଆଉ ଗୋଟିଏ ଲୋଟଙ୍କ ସମୟରେ, 28 ପଦ, ଲୋଟଙ୍କ ସମୟରେ ମଧ୍ୟ ସେହି ପ୍ରକାର ଘଟିଲା। ଲୋକେ ଭୋଜନ ପାନ, କ୍ରୟ ବିକ୍ରୟ, ବୃକ୍ଷରୋପଣ, ଗୃହ ନିର୍ମାଣରେ ପ୍ରବୃତ୍ତ ଥିଲେ। ଦୁଇଟା ଘଟଣାରେ, ନୋହଙ୍କ ସମୟର ଘଟଣା ଆଉ ଲୋଟଙ୍କ ସମୟର ଘଟଣାରେ ଗୋଟିଏ ବିଷୟ କମନ ରହିଛି। ସେଟା ହେଲା ଲୋକମାନେ ଭୋଜନ ପାନ ଖାଇବାଟା ମନ୍ଦ ନୁହେଁ। ଆଉ ଆମେ ସମସ୍ତଙ୍କୁ ଦିନକୁ ତିନି ଓଳି ଆମମାନଙ୍କୁ ଖାଇବାର ଅଛି, ଯଦି ଆମେ ସୁସ୍ଥ ସବଳ ରହିବାର ଆବଶ୍ୟକ ରହିଛି। ମାତ୍ର ଲୋକମାନେ ଖାଇବା ପ୍ରତି ଏତେ ପରିମାଣରେ ଆସକ୍ତ ହେବେ, ଖାଦ୍ୟକୁ ସେମାନେ ଏତେ ପ୍ରେମ କରିବେ, ଏହି ଭାବବାଣୀ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କରିଥିଲେ। ଆଉ ଏହା ସଠିକ ଭାବରେ ଏଇ ଦିନମାନଙ୍କରେ ଆମେ ଦେଖିପାରୁଛୁ ଆମେ, କାରଣ ଲୋକମାନଙ୍କର ଖାଇବା ପ୍ରତି ଦିନକୁ ଦିନ ପ୍ରେମ ବଢି ଯାଉଛି। ଏହା ମନ ଇଚ୍ଛା ବଢୁନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ, ଏଇଟାକୁ ବଢାଯାଉଛି, ଏଇଟାକୁ ଲୋକମାନଙ୍କୁ ସେଇ ପ୍ରକାର କରାଯାଉଛି। କାହିଁକି କରାଯାଉଛି ବା କେମିତି କରାଯାଉଛି? ଦେଖନ୍ତୁ, ଆଜିକାଲି ଅନେକ ରେଷ୍ଟୁରାଣ୍ଟ, ଅନେକ ହୋଟେଲ, ଅନେକ ସାହି ସାହିରେ ଫାଷ୍ଟଫୁଡ ଗୁଡ଼ିକ ଆଉ ଅନେକ ବଡ଼ ବଡ଼ ଆମମାନଙ୍କର ପିଜା, ବର୍ଗର, ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ତିଆରି କରିବା କମ୍ପାନୀ ଗୁଡ଼ିକ ବାରମ୍ବାର ସେମାନେ ଖାଦ୍ୟର ବିଜ୍ଞାପନ ଗୁଡ଼ିକ ଦିଅନ୍ତି। ଆଉ ବିଭିନ୍ନ ପ୍ରକାର ଆପ୍ସ ଗୁଡ଼ିକ ତିଆରି ହେଲା, ଯେମିତିକି ଆପଣ ଘରେ ବସି ଆପଣ କ'ଣ ଖାଇବେ, ଆପଣ ସାଉଥ ଇଣ୍ଡିଆନ ଖାଇବେ କି ଆପଣ ନର୍ଥ ଇଣ୍ଡିଆନ ଖାଇବେ, ଆପଣ ଚାଇନିଜ ଖାଇବେ କି ଆପଣ କ'ଣ ଖାଇବେ, ସେ ସବୁକୁ ଆପଣ ଘରେ ବସି ବାଛି ଯଦି ଆପଣ ଅର୍ଡର କରିବେ, ତାହେଲେ ଅଧଘଣ୍ଟା ଭିତରେ ସେହି ଖାଦ୍ୟ ଆପଣଙ୍କର ଗୋଡ଼ ତଳକୁ ପଳେଇ ଆସିବ, ଆପଣଙ୍କର ଘର ପାଖକୁ ପଳେଇ ଆସିବ। ବୋଲେ ଖାଦ୍ୟ ପ୍ରତି ଲୋକମାନଙ୍କୁ ଏତେ ପରିମାଣରେ ଏଡିକ୍ଟ କରାଯାଉଛି ଆଉ ଖାଦ୍ୟକୁ ଏତେ ପରିମାଣରେ ଆଡଭର୍ଟାଇଜ କରାଯାଉଛି, ଯାହାଦ୍ୱାରା କି ଲୋକମାନେ ବା ଖ୍ରୀଷ୍ଟିଆନ ଭାଇ ଭଉଣୀ ହୁଅନ୍ତୁ କି ସାଧାରଣ ଲୋକ ହୁଅନ୍ତୁ, ସେମାନେ ଉପବାସ କରିବା କଥା ଭୁଲି ଯାଆନ୍ତି। ସେମାନେ ଉପବାସ କରିବାର ଚିନ୍ତାକୁ ମନରୁ ବାହାର କରିଦିଅନ୍ତି। ସେମାନେ ସକାଳେ ଏଇଟା ଖାଇବି, ମଧ୍ୟାହ୍ନ ସମୟରେ ଏଇଟା ଖାଇବି, ଆଉ ରାତିରେ ଏଇ ପ୍ରକାର ଖାଦ୍ୟ ଖାଇବି। ଏହା ସେମାନେ ଖାଇବାରେ ସେମାନଙ୍କର ମନ ବହୁତ ପରିମାଣରେ ଏଡିକ୍ଟ ହେଇଯାଇଛି। ମୋର ପ୍ରିୟମାନେ, ଯଦି ଲୋକମାନେ ଉପବାସ ନେବେ, ଖାଦ୍ୟଠାରୁ ଦୂରକୁ ରହିବେ, ତାହେଲେ ଏଇ ହୋଟେଲ, ଏଇ ରେଷ୍ଟୁରାଣ୍ଟ ଏଇସବୁ ଗୁଡ଼ିକ ଚାଲିବ ନାହିଁ। ସେଥିପାଇଁ ସେମାନେ ଖାଦ୍ୟକୁ ଏତେ ପରିମାଣରେ ଆଡଭର୍ଟାଇଜ କରୁଛନ୍ତି, ଆପଣଙ୍କର ଗୋଡ଼ ତଳକୁ ଖାଦ୍ୟ ଆଣି ଦଉଛନ୍ତି। କାହିଁକି ଯେ ଆପଣ ଉପବାସର କଥା ଭୁଲିଯିବେ, ଆପଣ ଖାଦ୍ୟ ପ୍ରେମୀ ହେଇଯିବେ। ସେଥି ନିମନ୍ତେ ଏଇସବୁ ବିଷୟ ଗୁଡ଼ିକ କରାଯାଉଛି। ଆଉ ଖାଦ୍ୟରେ ଏହି ପ୍ରକାର ଭେରାଇଟି ଗୁଡ଼ିକ ଦିଆଯାଉଛି, ଯୋଉଟାକି ଆମର ପାଟିକୁ ଏତେ ସ୍ୱାଦ ଲାଗିବ ଆଉ ଆମେ ସେ ସବୁ ଗୁଡ଼ିକକୁ ଆମେ ଖାଇବା ପାଇଁ ଆମେମାନେ ପସନ୍ଦ କରିବୁ। ସେଥି ନିମନ୍ତେ ସେ ସବୁ ବିଷୟ ଗୁଡ଼ିକ କରାଯାଉଛି, ଯାହାଦ୍ୱାରା କି ଲୋକମାନେ ଉପବାସ କରିବେ ନାହିଁ। ଲୋକମାନେ ଯଦି ଉପବାସ କରିବେ, ତାହେଲେ ଏଇ ହୋଟେଲ ଗୁଡ଼ିକ, ଏଇ ରେଷ୍ଟୁରାଣ୍ଟ ଗୁଡ଼ିକ, ଏଇ ଅନଲାଇନ ଆପ୍ ଗୁଡ଼ିକ କୌଣସି ପ୍ରକାର ଭାବରେ ଚାଲିବ ନାହିଁ। ସେଥିପାଇଁ ଲୋକମାନଙ୍କୁ ଧୀରେ ଧୀରେ ଖାଦ୍ୟ ପ୍ରତି ପୁରାପୁରି ଖାଦ୍ୟ ଏଡିକ୍ଟ କରୁଛନ୍ତି। ବାଇବଲରେ ଲେଖାଯାଉଛି, ଏମିତି କିଛି ଲୋକମାନେ ଅଛନ୍ତି, ଝିଅମାନେ କି ଉଦର ସେମାନଙ୍କର ଦେବତା। ସେମାନେ ଖାଇବାଟାକୁ ବହୁତ ପସନ୍ଦ କରନ୍ତି। ଯଦି ସେମାନେ ବର୍ତ୍ତମାନ ଯଦି ବ୍ରେକଫାଷ୍ଟ କରୁଛନ୍ତି, ବ୍ରେକଫାଷ୍ଟ ଖାଉଥିବା ସମୟରେ ସେମାନଙ୍କର ଲଞ୍ଚ କ'ଣ ଖାଇବେ, ଏଇଟା ସେମାନଙ୍କର ମନ ଭିତରେ ଘାରି ହେଉଥିବ। ସେ ବ୍ରେକଫାଷ୍ଟ ଖାଇ ଖାଇ ସେମାନେ କଥାବାର୍ତ୍ତା ହେଉଥିବେ, ଆଜି ଭେଜ କରିବା କି ଆଜି ନନଭେଜ କରିବା, ଆଜି ଛତୁ କରିବା କି ପନିର କରିବା କି ଚିକେନ କରିବା କି ଚିଙ୍ଗୁଡ଼ି କରିବା କି ମାଛ କରିବା କି ମଟନ କରିବା। ଏସବୁ ବିଷୟ ଗୁଡ଼ିକ ସେମାନଙ୍କ ମନ ଭିତରେ ଥାଏ। କାହିଁକି? ସେମାନେ ଖାଦ୍ୟ ପ୍ରେମୀ। ସେମାନେ ଉଦର ସେମାନଙ୍କର ଦେବତା। ଖାଦ୍ୟ ପ୍ରତି ସେମାନେ ଏତେ ପରିମାଣରେ ଏଡିକ୍ଟ ହେଇଯାଇଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୋଟେ ଖ୍ରୀଷ୍ଟିଆନ ସେ ନିହାତି ଖାଦ୍ୟ ଉପରେ ଜୟଲାଭ କରିବାର ଅଛି। ଯଦି ଖାଦ୍ୟ ଉପରେ ଆପଣ ଜୟଲାଭ କରିବାର ଅଛି, ତାହେଲେ ଆପଣଙ୍କୁ ଉପବାସ ନେବାକୁ ପଡ଼ିବ। ଶେଷ ଦିନ ମାନଙ୍କରେ ଦୁନିଆର ଅବସ୍ଥା ଏ ପ୍ରକାର ରହିବ ଯେ ଲୋକମାନେ ଖାଇବା ପିଇବାରେ ସେମାନେ ଏତେ ବ୍ୟସ୍ତ ରହିବେ। ଦେଖନ୍ତୁ, ଆମମାନଙ୍କର ମା ଭଉଣୀମାନେ କିଚେନରେ ଘଣ୍ଟା ଘଣ୍ଟା ସମୟ ସେମାନେ ବିତାନ୍ତି, ମାତ୍ର ପ୍ରାର୍ଥନା ରୁମରେ, ଚର୍ଚ୍ଚରେ ସେମାନେ ଅଧଘଣ୍ଟା ଠିକରେ ବସିପାରିବେ ନାହିଁ। 5-10 ମିନିଟ୍ ଯଦି ଅଧିକ ହେଇଯାଉଛି ମେସେଜ, ତାହେଲେ ସେମାନେ ଅସ୍ତବ୍ୟସ୍ତ ହେଇଯିବେ। ମାତ୍ର କିଚେନରେ ଘଣ୍ଟା ଘଣ୍ଟା ସେମାନେ ବସିପାରିବେ। ସେମାନେ ୟୁଟ୍ୟୁବରେ କୁକରି ଚ୍ୟାନେଲକୁ ସେମାନେ ଘଣ୍ଟା ଘଣ୍ଟା ଧରିକି ଦେଖିପାରିବେ। ଆଉ ସେମାନେ ସେ ବହୁତ ସୁନ୍ଦର ଭାବରେ ଖାତା ପେନ୍ ଧରି ସେ ସବୁ ଗୁଡ଼ିକକୁ ନୋଟ୍ କରିବେ। ଏଇଟା ଏମିତି ତିଆରି କରିବାର ଅଛି, ସେଇଟା ସେମିତି ତିଆରି କରିବାର ଅଛି, ଶାଗ କି ପ୍ରକାର ତିଆରି କରିବାର ଅଛି, ଡାଲି କି ପ୍ରକାର ତିଆରି କରିବାର ଅଛି, ଭଜା କି ପ୍ରକାର ତିଆରି କରିବାର ଅଛି। ଏହି ପ୍ରକାର ଭାବରେ ଉପବାସ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କୁହାଯାଉଛି ନାଇଁ, ଯଦି ତୁମେ ଉପବାସ କରିବ ତାହେଲେ ତୁମର ମୁଣ୍ଡ ବୁଲେଇବ ଆଉ ତୁମେ କାଳେ ପଡ଼ିଯିବ। ତୁମେ କାମ କରିବା ଲୋକ, ତୁମେ କି ପ୍ରକାର ଭାବେ ଉପବାସ କରିପାରିବ? ଯୋଉ ଦିନ ତୁମର ଛୁଟି ଥିବ, ସେଇଦିନ ତୁମେ ଉପବାସ କର। ଏହି ପ୍ରକାର ବିଷୟ ଗୁଡ଼ିକ ଅନେକଙ୍କୁ ପରାମର୍ଶ ଦିଆଯାଉଛି, ଅନେକଙ୍କୁ କୁହାଯାଉଛି। ଦେଖନ୍ତୁ, ମୋଶା ସେ 40 ଦିନ 40 ଦିନ ଧରି ଦୁଇ ଥର ନିର୍ଜଳ ଉପବାସ ସେ ନେଇଥିଲେ। ସେ ଯୋଉ ସମୟରେ ଆମେ ଉପବାସ ନଉ, ସେଇ ସମୟରେ ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଉ। ମୋଶାକୁ ପ୍ରଭୁ କହିଲେ, ତୁମେ ମୋ ନିକଟକୁ ଆସ। କେମିତି ଆସିବ? ଉପବାସର ସହିତ। ପ୍ରଭୁଙ୍କ ନିକଟକୁ ମୋଶା ଉପବାସର ସହିତ ଯାଇଥିଲେ। ଆଜି ଅନେକ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କ ଦାସମାନେ, ସେମାନେ ପ୍ରଭୁଙ୍କ ନିକଟରେ ନ ଯେ ଠିକରେ ନ ଯାଇପାରିବାର କାରଣ କ'ଣ? ଉପବାସ ସେମାନଙ୍କ ଜୀବନରେ ନାହିଁ। ମୁଁ ଆଗରେ ନଉଥିଲି, ସେତେବେଳେ ମୁଁ 3 ଦିନ ନେଇଥିଲି, 4 ଦିନ ନେଇଥିଲି, ସେତେବେଳେ ମୁଁ 21 ଦିନ ନେଇଥିଲି, 40 ଦିନ ନେଇଥିଲି। ମାତ୍ର ଏବେ ତୁମେ ନଉନ କାହିଁକି?
ଏବେ ତୁମେ ଖାଦ୍ୟ ପ୍ରେମୀ ହେଇଯାଇଛ। ତୁମେ ଭାବୁଛ ଯେ ଏବେ ଯଦି ମୁଁ ଉପବାସ ନେବି, ତାହେଲେ କ'ଣ ହେଇଯିବ, ମୁଁ ଦୁର୍ବଳ ହେଇଯିବି। ନାଇଁ, ଦୁର୍ବଳ ତୁମେ ଖାଦ୍ୟକୁ ତୁମେ ପ୍ରେମ କରୁଛ, ସେଥିପାଇଁ ତୁମେ ଉପବାସ ନେଇପାରୁନାହଁ। ତୁମକୁ ଖାଦ୍ୟର ଏତେ ପରିମାଣରେ ଆଡଭର୍ଟାଇଜ କରାଯାଇଛି, ଯାହାଦ୍ୱାରା କି ଆପଣମାନେ ଉପବାସ ନେବା ପାଇଁ ଆପଣମାନଙ୍କୁ ଇଚ୍ଛା ହଉନାହିଁ। ଆପଣ ଗୋଟିଏ ଭିଡ଼ିଓ ଦେଖୁଥିବେ ୟୁଟ୍ୟୁବରେ, ଖାଦ୍ୟର କେମିତି ଆଡଭର୍ଟାଇଜ ଗୁଡ଼ିକ ଆସୁଛି। ରାସ୍ତାରେ ଚାଲି ଯାଉଥିବେ, ଖାଦ୍ୟର କି ପ୍ରକାର ଫଟୋ ଗୁଡ଼ିକ ଲଗାଯାଇଛି, ଯାହାଦ୍ୱାରା କି ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଖାଦ୍ୟ ପ୍ରତି ସେମାନଙ୍କର ପ୍ରଲୋଭନ ରହିବ ଆଉ ସେମାନେ ଉପବାସର କଥା ଭୁଲିଯିବେ। ଯଦି ଉପବାସ କରିବେ, ତାହେଲେ ହୋଟେଲ କି ପ୍ରକାର ଚାଲିବ? ଉପବାସ କରିବେ, ତାହେଲେ ରେଷ୍ଟୁରାଣ୍ଟ କି ପ୍ରକାର ଚାଲିବ? ଉପବାସ କରିବେ, ତାହେଲେ ଅନଲାଇନ ଆପ୍ ଗୁଡ଼ିକ କି ପ୍ରକାର ଚାଲିବ? ପିଜା, ବର୍ଗର, ବିଭିନ୍ନ ପ୍ରକାର ଚାଉମିନ, ବିଭିନ୍ନ ପ୍ରକାର ବିରିୟାନୀ ଗୁଡ଼ିକ ଆମର ଘରକୁ ସେମାନେ ପଠାଉଛନ୍ତି। କାହିଁକି? ଆମକୁ ଏଡିକ୍ଟ କରୁଛନ୍ତି, ଖାଦ୍ୟର ଆମକୁ ଏଡିକ୍ଟ କରୁଛନ୍ତି। ପ୍ରିୟମାନେ, ଯେ ପ୍ରକାର କି ଆମେ ଆମର ପେଟକୁ ହିଁ ଆମେ ଦେବତା କରିବା, ଉଦରକୁ ହିଁ ଆମେ ଦେବତା କରିବା, ପରମେଶ୍ୱରଙ୍କ କଥାକୁ ଭୁଲିଯିବା, ତାଙ୍କର ଉପସ୍ଥିତି ମଧ୍ୟରେ ଆମେ ଭୁଲିଯିବା। କେତେବେଳେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଉପବାସ କରନ୍ତି? ଯେଉଁ ସମୟରେ ସେମାନଙ୍କ ରୋଗ ହେଇଯାଏ, ଯେଉଁ ସମୟରେ ସେମାନଙ୍କ ସମସ୍ୟା ହେଇଯାଏ, ଯେଉଁ ସମୟରେ କି ଡକ୍ଟର ମନା କରିଦିଅନ୍ତି, ସେଇ ସମୟରେ ସେମାନେ ଉପବାସରେ ସେମାନେ କାଉଳି ବାଉଳି ହୁଅନ୍ତି ସେମାନେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଗୋଟେ ଖ୍ରୀଷ୍ଟିଆନ ସେ ନିହାତି ଉପବାସ କରିବାର ଆବଶ୍ୟକ ରହିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଯେତେବେଳେ ତୁମେ ଉପବାସ କରିବ, ଯଦି ତୁମେ ଉପବାସ କରିବ, ସେ କହୁନାହାନ୍ତି ମାଥିଉ 6 ଅଧ୍ୟାୟରେ, ଯେତେବେଳେ ତୁମେ ଉପବାସ କରିବ। ଏହାର ଅର୍ଥ କ'ଣ? ତୁମେ ଉପବାସ କର। ଗୋଟେ ଖ୍ରୀଷ୍ଟିଆନକୁ ନିହାତି ଉପବାସ କରିବାର ଆବଶ୍ୟକ ରହିଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ସେବା ଆରମ୍ଭ କରିବା ପୂର୍ବରୁ ପ୍ରଥମରେ ସେ 40 ଦିନ ସେ ଉପବାସ କଲେ। ପ୍ରଥମରେ ଖାଦ୍ୟ ଉପରେ ସେ ଜୟଲାଭ କଲେ। ଆମକୁ ଖାଦ୍ୟ ଉପରେ ଆମକୁ ଜୟଲାଭ କରିବାର ଅଛି। ଉପବାସ ଦ୍ୱାରା ଆମେ ପ୍ରଭୁଙ୍କୁ କହୁଛୁ, ପ୍ରଭୁ, ମୋ ପାଇଁ ପେଟ ସବୁ କିଛି ନାହିଁ, ମୋ ପାଇଁ ଖାଦ୍ୟ ସବୁ କିଛି ନାହିଁ, ମୋ ପାଇଁ ପେଟ ପ୍ରଥମେ ନାହିଁ, ମୋ ପାଇଁ ମୋର ଇଚ୍ଛା ପ୍ରଥମେ ନାହିଁ, ପ୍ରଥମରେ ତୁମେ ହେଉଛ ମୋ ପାଇଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଉପବାସ କରିବା। ଉପବାସ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ତୁମକୁ ବିପି ଅଛି, ତୁମକୁ ଡାଇବେଟିସ୍ ଅଛି, ତୁମକୁ ଔଷଧ ଖାଇବାର ଅଛି, ସେଥିପାଇଁ ତୁମେ ଉପବାସ କର ନାହିଁ, ଏମିତି କଥା ନାହିଁ ମୋର ପ୍ରିୟମାନେ। ଆମେ ପାର୍ସଲ ଫାଷ୍ଟିଂ ନେଇପାରିବା, ଆମେ ବ୍ରେକଫାଷ୍ଟ ଛାଡ଼ିପାରିବା, ଆମେ ଚା ଛାଡ଼ିପାରିବା। ଉପବାସ ଆମକୁ ନେବାକୁ ପଡ଼ିବ। ଆମେ ଉପବାସ ନେଇ ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ଆମକୁ ହେବାକୁ ପଡ଼ିବ। ମୋଶା ଉପବାସ ନେଇଥିଲେ। ଦାନିଏଲ ସେ 90 ବର୍ଷ ବୟସରେ 21 ଡେ ପାର୍ସଲ ଫାଷ୍ଟିଂ ସେ କରିଥିଲେ। ସେ ନିହିମିଆ ଗୋଟେ ସରକାରୀ କର୍ମଚାରୀ ହେଇ ଡ୍ୟୁଟି ଯାଇ, ଶୁଣନ୍ତୁ, ସେ ଡ୍ୟୁଟି ଯୋଉ ସମୟରେ ଯାଉଛନ୍ତି, ସେ ସମୟ ଉପବାସରେ ତାର ମୁହଁ ଶୁଖିକିନା ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମକୁ ଉପବାସ ନେବାକୁ ପଡ଼ିବ। ଉପବାସ ବିରୁଦ୍ଧରେ ଷଡ଼ଯନ୍ତ୍ର ଚାଲିଛି। ତୁମେ କାମ କରୁଛ, ତୁମେ ହାଲିଆ ହେଇଯିବ, ତୁମେ ଏବେ ବୟସ ତୁମର ଏତେ ହେଇନାହିଁ, ତୁମେ ଏତେ କାହିଁକି ଉପବାସ ତୁମେ କରୁଛ, ଏଇ ପ୍ରକାର କଥା। ଘର ଲୋକ ମଧ୍ୟ, ଏ ତୁ ଉପବାସ କରିଛୁ, ଏବେ ଉପବାସ କରନା, ତୁ ଦୁର୍ବଳ ଅଛୁ ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ପ୍ରକାର କଥା ଗୁଡ଼ିକ କହି ଆମର ଉପବାସର ଜୀବନକୁ ନଷ୍ଟ କରୁଛନ୍ତି। ଆମେ ସେ ପ୍ରକାର ଆମେ ନ କରୁ। ଆମକୁ ଉପବାସ କରିବାର ଆବଶ୍ୟକ ରହିଛି। ଉପବାସ ବିଷୟରେ ଆମେ ଆପଣମାନଙ୍କୁ ଏହି ଚ୍ୟାନେଲରେ ଅନେକ ଶିକ୍ଷା ଆମେ ଦେଇଛୁ। ଉପବାସ ଦ୍ୱାରା ନିଜର ପ୍ରାଣକୁ କ୍ଲେଶ ଦେବାର ଆବଶ୍ୟକ ରହିଛି। ଏହା ଗୀତ ରଚକ କହନ୍ତି, ଏଜ୍ରା କହନ୍ତି, ଉପବାସ ଦ୍ୱାରା ଆମେ କ'ଣ କଲୁ? ଆପଣା ଆପଣାକୁ ଆମେ ନମ୍ର କଲୁ। ଯଦି ନିଜକୁ ନମ୍ର କରିବାର ଅଛି, ଆମକୁ ଉପବାସ କରିବାର ଅଛି, କାରଣ ନମ୍ର ଲୋକମାନଙ୍କୁ ପ୍ରଭୁ ଅନୁଗ୍ରହ କରନ୍ତି। ଆଜି ଲୋକ ପାପ କରିବାର ମୁଖ୍ୟ କାରଣ କ'ଣ? ଯେ ସେମାନେ ନମ୍ର ନାହାନ୍ତି। ସେମାନେ ଯଦି ଆମେ ନମ୍ର ହେବା, ପ୍ରଭୁ ଅନୁଗ୍ରହ ଦେବେ। ଯେଉଁ ସମୟରେ ଆମେ ପାପରେ ପଡ଼ିଯିବାର ସମ୍ଭାବନା ଥିବା, ସେଇ ସମୟରେ ସେ ଅନୁଗ୍ରହ ଆମକୁ ଧରି ରଖିବ। ଅନେକ ଜଣା ନାହିଁ, ସେଥିପାଇଁ ସେମାନେ ଉପବାସ ନିଅନ୍ତି ନାହିଁ। ଉପବାସ ଦ୍ୱାରା ଆମେ ନିଜକୁ ଆମେ ନମ୍ର ଆମେ କରୁ। ଆଉ ନମ୍ର, ବାଇବଲ ଲେଖାଯାଏ ଯେ ସେ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି ସେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଯୋଉ ଉପବାସ ବିରୁଦ୍ଧରେ ଯୋଉ ଷଡ଼ଯନ୍ତ୍ର ଚାଲିଛି, ଆଜି ପୁଲପିଟରେ ମଧ୍ୟ, ଚର୍ଚ୍ଚର ପୁଲପିଟରେ ମଧ୍ୟ ଉପବାସ ବିଷୟରେ ଶିକ୍ଷା ଦିଆଯାଉ ନାହିଁ। କାରଣ ଯେଉଁ ପ୍ରଭୁଙ୍କ ଦାସମାନେ ଚର୍ଚ୍ଚରେ ବାକ୍ୟ ଦିଅନ୍ତି, ସେମାନେ ନିଜେ ଉପବାସ ନିଅନ୍ତି ନାହିଁ। ସେମାନେ ମସ୍ତ ଖାଆନ୍ତି, ପିଅନ୍ତି, ରୁହନ୍ତି।
ଆଉ ସେମାନେ କି ପ୍ରକାର ଭାବରେ ଉପବାସ ବିଷୟରେ ସେମାନେ ଶିକ୍ଷା ଦେଇପାରିବେ? ଯୋଉ ପ୍ରଭୁଙ୍କର ଦାସମାନେ ସେମାନେ ଉପବାସ ନିଅନ୍ତି, ସେମାନେ ହିଁ ଉପବାସ ବିଷୟରେ ଆମକୁ ଶିକ୍ଷା ଦେଇପାରିବେ। ଆଉ ଚର୍ଚ୍ଚରେ ମଧ୍ୟ ଏହି ପ୍ରକାର ଷଡ଼ଯନ୍ତ୍ର ଚାଲିଛି ଯେ ଉପବାସ ବିଷୟରେ ଶିକ୍ଷା ଦିଆଯାଉନାହିଁ, ଯାହାଦ୍ୱାରା କି ଲୋକମାନେ ଉପବାସ ନେବା ପାଇଁ ସେମାନେ ଆଗ୍ରହୀ ନାହାନ୍ତି। ଆମ ଚର୍ଚ୍ଚର ଅନେକ ଭାଇ ଭଉଣୀମାନେ ସେମାନେ ଉପବାସ ନିଅନ୍ତି, ସେମାନେ ରେଗୁଲାର ଉପବାସ ନିଅନ୍ତି। ଆମମାନଙ୍କ ୟୁଥ୍ ମାନେ ରେଗୁଲାର ଉପବାସ ନିଅନ୍ତି। ଆମମାନଙ୍କ ସ୍ତ୍ରୀ ସମାଜର ମା ମାନେ ସେମାନେ ରେଗୁଲାର ଉପବାସ ନିଅନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ବିରୁଦ୍ଧରେ, ଆପଣଙ୍କର ଆତ୍ମିକ ଜୀବନ ବିରୁଦ୍ଧରେ, ଉପବାସ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଲୋକମାନଙ୍କୁ ଏ ଯେଉଁ ଖାଦ୍ୟ ପ୍ରେମୀ କରିବା, ଲୋକମାନଙ୍କୁ ଖାଦ୍ୟରେ ସମ୍ପୂର୍ଣ୍ଣ ଆଡିକ୍ଟ କରିଦେବା, ଏଇସବୁ ବିଷୟରୁ ଆପଣ ବାହାରନ୍ତୁ। ଆମେ ଖାଦ୍ୟ ପ୍ରେମୀ ହେବା ନାହିଁ, ଆମେ ପ୍ରଭୁ ପ୍ରେମୀ ହେବାର ଅଛି ଆମମାନଙ୍କୁ। ସେଥିପାଇଁ ଆମକୁ ଉପବାସ ନେବାକୁ ପଡ଼ିବ। ଆମେ ଯେଉଁ ସମୟରେ ଆମେ ଉପବାସ ନେଉ, ସେହି ସମୟରେ ଆମକୁ ବିଭିନ୍ନ ପ୍ରକାର ଦର୍ଶନ ଗୁଡ଼ିକ ପ୍ରଭୁ ଦିଅନ୍ତି। କାରଣ ଆମେ ପଢ଼ିବା ଯଦି ଆମେ ପ୍ରେରିତ ପୁସ୍ତକ 13 ଅଧ୍ୟାୟରେ, ସେମାନେ ଉପବାସ କରୁଥିବା ସମୟରେ ପବିତ୍ର ଆତ୍ମା ଗୋଟେ ମହାନ କାମ କଲେ। ସେ ଗୋଟେ ମିଶନାରୀ ମୁଭମେଣ୍ଟ ଗୋଟେ ଷ୍ଟାର୍ଟ କଲେ। ପାଉଲ ଆଉ ତାଙ୍କ ସଙ୍ଗୀଙ୍କୁ ସେ କଣ କରୁଛନ୍ତି? ଅଲଗା କରୁଛନ୍ତି। ସେଇ ସ୍ଥାନରୁ ଗୋଟେ ବହୁତ ବଡ଼ ମିଶନାରୀ ମୁଭମେଣ୍ଟ ମଧ୍ୟ ଆରମ୍ଭ ହେଉଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ସ୍ଥାନରେ ଆମମାନେ ଉପବାସ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ସେଇ ବିଷୟରେ ଆମେ କଥାବାର୍ତ୍ତା ହେଉଛୁ। କଣ ଆଜି ଆପଣ ବୁଝିପାରୁଛନ୍ତି କି? କଣ ଆପଣ ଉପବାସ ନେବା ପାଇଁ ଆଗ୍ରହୀ ଅଛନ୍ତି କି? ଆପଣ ଉପବାସ କରନ୍ତୁ। ଉପବାସର ଅନେକ ଗୁଡ଼ିକ ଫାଇଦା ଗୁଡ଼ିକ ରହିଛି। ସେଥିପାଇଁ ବାଇବଲର ପ୍ରଭୁଙ୍କ ଭକ୍ତମାନେ ସେମାନେ ଉପବାସ ଦ୍ୱାରା ପ୍ରଭୁଙ୍କର ନିକଟବର୍ତ୍ତୀ ହେଉଥିଲେ। ଉପବାସ ଦ୍ୱାରା ସେମାନେ ନିଜକୁ ନମ୍ର କରୁଥିଲେ। ଉପବାସ ଦ୍ୱାରା ସେମାନେ ଭୂତ ଗୁଡ଼ିକକୁ ଛଡ଼ଉଥିଲେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ଉପବାସ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର ଏ ଦୁନିଆ କରୁଛି, ସେ ଷଡ଼ଯନ୍ତ୍ରକୁ ବୁଝିବା ପାଇଁ ଦିଅ। ଯେଉଁମାନେ ଉପବାସ କରୁନାହାନ୍ତି ପ୍ରଭୁ, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛି। ସେମାନେ ଉପବାସ ନିମନ୍ତେ ଆଗକୁ ଆସିବେ, ଉପବାସରେ ସମୟ ବିତେଇବେ, ତୁମର ଉପସ୍ଥିତିରେ ସମୟ ବିତେଇବେ। ଦୟାକରି ତୁମେ ସାହାଯ୍ୟ କର। ଓ ପ୍ରଭୁ, ସେମାନଙ୍କୁ ଉତ୍ସାହିତ କର ପ୍ରଭୁ। ଉପବାସର ଉପକାର ଗୁଡ଼ିକ ସେମାନେ ଜାଣିପାରିବେ, ଅନୁଗ୍ରହ କର। ସକଳ ଆଦର ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।